ସିଧାସଳଖ ତାଙ୍କ ଗୃହ ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲୋକନାଥ। ଲୋକନାଥ, ଯେଉଁ ପ୍ରକାର ସୂଚନା ଆପଣ ଦେଉଥିଲେ ଯେ ଗୋଟିଏ ଦୁଃଖଦ କଥା ଓଡ଼ିଶାବାସୀଙ୍କ ପାଇଁ, ପ୍ରଫୁଲ୍ଲ କର ଆଉ ନାହାନ୍ତି, ତାଙ୍କ ଘର ସମ୍ମୁଖରୁ କୋଉ ପ୍ରକାରର ଖବର ଆସୁଛି ଲୋକନାଥ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଦେଖନ୍ତୁ ଯେଉଁଭଳି ଭାବରେ ଇଏ ହେଉଛନ୍ତି ସଙ୍ଗୀତ ଦୁନିଆର ଜଣେ ଏକ, ଯଦି କହିବା ଏଭଳି ଏକ ବ୍ୟକ୍ତି ଯିଏକି ଏକା ସାଙ୍ଗରେ ଜଣେ ମ୍ୟୁଜିସିଆନ୍, ଲିରିସିଷ୍ଟ ଆଉ ନିଜେ ମଧ୍ୟ ଗୀତ ଗାଆନ୍ତି। ତେଣୁ ଇଏ ଯଦି କହିବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି କହିବା, ସେ କେବଳ ଓଡ଼ିଆ ଇଣ୍ଡଷ୍ଟ୍ରିରେ 70ରୁ ଅଧିକ ଫିଲ୍ମରେ ସେ ସଙ୍ଗୀତ ଦେଇଛନ୍ତି। ଇଏ ହେଉଛି ତାଙ୍କ ବାସଭବନ ସମ୍ମୁଖର ଦୃଶ୍ୟ, ଯେଉଁ ତାଙ୍କ ବାସଭବନ ପରିସରରେ ଯେଉଁ ଶୋକାକୁଳ ପରିବେଶ ରହିଛି। କାରଣ ଏଭଳି ଏକ ବ୍ୟକ୍ତିବିଶେଷ ଯିଏକି ଆଜି ଆଉ ନାହାନ୍ତି, ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ତାଙ୍କର ଯେଉଁ ଶେଷ ଦର୍ଶନ କରିବା ପାଇଁ ତାଙ୍କର ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି କିମ୍ବା ଯେଉଁମାନେ ତାଙ୍କ ସହିତ ଯୋଗାଯୋଗରେ କେବେ ଆସିଥିଲେ କି ଯେଉଁମାନେ ତାଙ୍କ ସହିତ କାମ କରିଥିଲେ କି ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କ ପ୍ରଶଂସକ ଯେଉଁମାନେ ରହିଛନ୍ତି, ସେମାନଙ୍କର ଏବେ ସୁଅ ଛୁଟୁଛି। ଯେତିକି ସମୟ ବିତୁଛି ସେତିକି ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। କାରଣ ଦେଖିବ କି ଇଏ ହେଉଛି ଚିତ୍ର କେଉଁଭଳି ଭାବରେ ରହିଛି ତାଙ୍କ ବାସଭବନ ସମ୍ମୁଖର ଚିତ୍ର। କାରଣ ପ୍ରଫୁଲ୍ଲ କର ଆଉ ନାହାନ୍ତି। ଇଏ ହେଉଛି ତାଙ୍କ ଯାହା ସୂଚନା ରହିଛି। ତାଙ୍କ ପରିବାର ବର୍ଗଙ୍କ ସହିତ କିଛି ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ପ୍ରାୟ ରାତି 10, 10:30 ପାଖାପାଖି ତାଙ୍କର ଦେହାନ୍ତ ହେଇଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କେତେବେଳେ ସାର୍ଙ୍କର ଦେହାନ୍ତ ହେଲା?
କେତେବେଳେ କେମିତି ହେଲା ଏ ଦୁଃଖଦ ଖବର କେମିତି ଜଣାପଡ଼ିଲା?
ନାଇଁ, ଆମେ ଘରେ ସେ ଥିଲେ, ଖାଇଲେ, ବସିଲେ। ତା ପୂର୍ବରୁ ପିଇସା ଆସିଥିଲେ, ସବୁ କଥାବାର୍ତ୍ତା ହେନ୍ତି। ତାପରେ ଖାଇଛନ୍ତି, ତାପରେ ଶୋଇଲେ। ତାପରେ ପରିସ୍ରା କରିବ କି, ଆମ ପିଲା ଉଠିଲା ବେଳକୁ ପରିସ୍ରା କରିବ କି, ଉଠିଲା ବେଳକୁ ତାପରେ ଆଉ ନାହାନ୍ତି।
ହଠାତ୍ କେମିତି ହେଇଗଲା?
ହଁ, ହେଲା 10:20ରୁ 10:30 ଭିତରେ ହେଲା।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଛୁ।
ମହାପ୍ରସାଦ କର ତାଙ୍କ ପୁଅ ହେଲା, ମାନେ ତାଙ୍କର ଲେଗାସିଟାକୁ ସମ୍ଭାଳ।
ସାର୍, ଆପଣଙ୍କ ପରିବାର ଜଣେ ସଙ୍ଗୀତର ମହାବିଦ୍ୟାଳୟ କହିଲେ କିଛି ଅତ୍ୟୁକ୍ତି ହେବନି। ଅନେକ ଫିଲ୍ମରେ କାମ କରିଛନ୍ତି, ଅନେକ ଲୋକଙ୍କ ସହିତ କାମ କରିଛନ୍ତି, ଅନେକ ଲୋକ ତାଙ୍କୁ ଭଲ ପାଉଛନ୍ତି। ଏବେ ମଧ୍ୟ ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି ସେମାନେ ଆସିକି। ସାର୍, କେମିତି କ'ଣ ବ୍ୟବସ୍ଥା କରାଯାଇଛି, କେମିତି ତାଙ୍କର ଶେଷ ଦର୍ଶନ କରିବେ?
ମୁଁ କିଛି ଜାଣିନି। କାଲି କିନ୍ତୁ ଆମେ ନେବୁ ସ୍ୱର୍ଗଦ୍ୱାର। ଆଜି କାଲି ସକାଳେ ନୁହଁ, ସନ୍ଧ୍ୟାବେଳେ ନେବୁ। ସନ୍ଧ୍ୟା ପୂର୍ବରୁ ନେଇକିନା ସ୍ୱର୍ଗଦ୍ୱାର ନେବୁ। ତାପରେ ଗଭର୍ଣ୍ଣମେଣ୍ଟର ସମସ୍ତଙ୍କୁ ଇନଫର୍ମ କରାହେଇଛି, ସେମାନେ ଗାର୍ଡ଼ ଅଫ୍ ଅନର୍ ଏସବୁ ଯାହା ସବୁ ବ୍ୟବସ୍ଥା କରିବା କଥା କରିବେ। ସେଥିପାଇଁ ଆମେ ସେଇ ହିସାବରେ ଆମେ କାଲି ନେବୁ, ସନ୍ଧ୍ୟା ପୂର୍ବରୁ ସ୍ୱର୍ଗଦ୍ୱାର ନେବୁ ପୁରୀ।
ନିଶ୍ଚିତ ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲେ, ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଜାଣିଥିବେ, ଯେହେତୁ ଆଜି ତାଙ୍କୁ ରଖାଯିବ, ବାସଭବନରେ ହିଁ ସିଏ ରହିବେ। ଆଉ ଯେହେତୁ ଆସନ୍ତାକାଲି ମଧ୍ୟ ତାଙ୍କର ଯେଉଁ ସଙ୍ଗୀତ ଦୁନିଆର କଥା କହିବା କିମ୍ବା ଯେଉଁ ପ୍ରଶଂସକମାନେ ଯେଉଁମାନେ ଆସିକି ତାଙ୍କର ଶେଷ ଦର୍ଶନ କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆସନ୍ତାକାଲି ତାଙ୍କୁ ଯେଉଁ କହିବା ଯେଉଁ ଶେଷକୃତ୍ୟ ସମ୍ପନ୍ନ ପାଇଁ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଉ ତା ପୂର୍ବରୁ ଯେଉଁମାନେ ଆସିବେ ଶେଷ ଦର୍ଶନ ପାଇଁ, ଏହି ଚାମ୍ବରରେ ତାଙ୍କର ଯେଉଁ ରହିଛି ଆମର ଶରୀର, ତାକୁ ଏଇଠି ରଖାଯିବ। ଯେଉଁମାନେ ଆସିବେ ଏଇଠି ଦର୍ଶନ କରିପାରିବେ। ଆଉ ତା ସହିତ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେଉଁଭଳି ଭାବରେ କହୁଥିଲେ ସରକାରଙ୍କୁ ମଧ୍ୟ ସୂଚନା ଦିଆଯାଇଛି, ଯେହେତୁ ପଦ୍ମଶ୍ରୀ ଆୱାର୍ଡ଼ରେ ସେ ସମ୍ମାନିତ ହେଇଥିଲେ, ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦେବା ପାଇଁ ମଧ୍ୟ ସେମାନେ କହୁଛନ୍ତି। ତା ସହିତ ଯଦି କହିବା, ଦେଖନ୍ତୁ, ଯଦି କହିବା ଓଡ଼ିଆ ଫିଲ୍ମ ଦୁନିଆର କଥା ଯଦି କହିବା, ସେ ପ୍ରାୟ ଓଡ଼ିଆ ଫିଲ୍ମ ଦୁନିଆର କଥା ଯଦି କହିବା, ସେ ପ୍ରାୟ 70 ଓଡ଼ିଆ ଫିଲ୍ମରେ ସଙ୍ଗୀତ ଦେଇଛନ୍ତି। 404ଟି ବାଂଲା ଫିଲ୍ମରେ ମଧ୍ୟ ସେ ଯଦି କହିବା ସଙ୍ଗୀତ ଦେଇଛନ୍ତି। ଇଏ ଏଭଳି ଏକ ବ୍ୟକ୍ତିତ୍ୱ ଯେତେବେଳେ ଆଜି ଏକା କରି ଯଦି କହିବା ଦୁନିଆ ଛାଡ଼ିକି ଯାଉଛନ୍ତି, ତା ସହିତ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ ତାଙ୍କର ଏବେ ଭିଡ଼ ଜମୁଛି ତାଙ୍କ ଘର ସାମ୍ନାରେ। ତା ସହିତ ଯଦି କହିବା ଆମେ ଯେଉଁଭଳି ଭାବରେ ଇଏ ମଧ୍ୟ ଦେଖିପାରୁଛୁ, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ତାଙ୍କ ପାଖ ପଡ଼ୋଶୀ ରହିଛନ୍ତି, ଯେଉଁମାନେ ଆସିକି ପହଞ୍ଚିଛନ୍ତି ଶେଷ ଦର୍ଶନ ପାଇଁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ଆସିଛନ୍ତି ଶେଷ ଦର୍ଶନ ପାଇଁ, କ'ଣ କହିବେ?
ସିଏ ଆମ କ୍ଲବର ପ୍ରେସିଡେଣ୍ଟ ଥିଲେ ପ୍ରଥମ କଥା, ମନ୍ଦିରର ଷଷ୍ଠା ସିଏ କାଳୀ ମନ୍ଦିରର। ପ୍ଲସ୍ ସୁଦୂର ଯେତେବେଳେ କଲେ ଏଠୁ ଆସିଲେ, କଟକରୁ ଏଠିକି ଭୁବନେଶ୍ୱର ଆସିଲେ, ସେବେଠୁ ତାଙ୍କ ଆମ ସାଙ୍ଗେ ସଂଶ୍ଳିଷ୍ଟ। ଆଉ ସେ ଯେ ବଢ଼ିଆ ଲୋକ, ତାଙ୍କ ପୁଅ, ତାଙ୍କ ବଡ଼ ପୁଅ ମୋ ସାଙ୍ଗ, ଆଉ ଦୀପୁ, ଆଉ ସାନ ପୁଅ ତ ଇଏ ବହୁତ ବଢ଼ିଆ ଲୋକ। ସେ ଆମର ପ୍ରେସିଡେଣ୍ଟ। ଆଉ ଆମେ ଶୁଣି ତ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲୁ। ମୋ ଦେହ ନିଜର ଖରାପ, ମୁଁ ହିଁ ପଳେଇ ଆସିଲି ସାଙ୍ଗେ ସାଙ୍ଗେ।
ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ପ୍ରଫୁଲ୍ଲ କର ଆଉ ନାହାନ୍ତି, ଶୋକାକୁଳ ପରିବେଶ, ଆପଣ ତାଙ୍କ ସହିତ କେମିତି ଜଡ଼ିତ ଥିଲେ?
ଆଜ୍ଞା, ହଁ।
ମୁଁ ଦୀର୍ଘ 20 ବର୍ଷ ହେଲା ତାଙ୍କ ସହିତ ମୋର ସମ୍ପର୍କ। ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୋତେ ସବୁବେଳେ ସଜେସନ୍, ଅମିୟ, ତୁ କ'ଣ ମାନେ କିଛି ମାନେ ଭଲ କାମ କରିବୁ, କିନ୍ତୁ ଭଲ ନାଁ କରିବୁ ଆଉ ଭଲ ଇଏ କରିବୁ। ମୋ ପୁଅକୁ ବି ସେ ଆଶୀର୍ବାଦ ଦେଇକରି ଯାଇଥିଲେ। ଏ ଯେଉଁ ପ୍ରୋଗ୍ରାମ୍ ସବୁ ହୁଏ ଏଠି, ଯେଉଁ ପ୍ରୋଗ୍ରାମ୍ ହୁଏ ଏଠି, ମୋତେ କହିବେ, ତୁ ମାନେ ଠାକୁର ମାଆଙ୍କ କାମ ସବୁବେଳେ ତୁ କରିବୁ। ମୋତେ ସବୁବେଳେ ସେ ଗୋଟେ ବ୍ଲେସିଂସ୍ ମାନେ ଦିଅନ୍ତି, ଆଶୀର୍ବାଦ ଦିଅନ୍ତି, କେମିତି ତୁ ଭଲ ମାନେ ଇଏ କରିବୁ। ଆଉ ତାଙ୍କର ଇଏ କରି ମୋତେ ମାନେ ବହୁତ ଦୁଃଖିତ ଆଉ ମର୍ମାହତ। ଆଉ ମୁଁ ଶୁଣି ସାଙ୍ଗେ ସାଙ୍ଗେ ଖବର ପାଇ, ଏଇ ମାନେ ଟିଭି ଇଏରୁ ନ୍ୟୁଜ୍ ପାଇକି ମୁଁ ସାଙ୍ଗେ ସାଙ୍ଗେ ଆସିଲି। ମୁଁ ଦୂରରୁ ଇଏରୁ ମୁଁ ଆସି ଦର୍ଶନ କରି ଶେଷ ଦର୍ଶନ କରିବାକୁ ଚାହୁଁଛି। ଆଉ ସେ ବହୁତ ଇଏ ଲୋକ, ମାନେ ବହୁତ ଅମାୟିକ ଲୋକ ଆଉ ବହୁତ ସ୍ନେହ ଆଉ ମାନେ ଯେଉଁଠି ଦେଖିଲେ, ଆରେ କ'ଣ ଖାଇଛୁ, ଏଇସବୁ ଜିନିଷ ସେ ସବୁବେଳେ ମୋତେ ଇଏ କରନ୍ତି, ବହୁତ ସ୍ନେହ।
ସ୍ନେହୀ ଲୋକ ଥିଲେ।